ଭାଲୁନାଙ୍କର କି ନାଚ ମ, ପୁରା କାଚ। ଏ ମଣି, ଇଏ ଢେମସା ନାଚ ଦେଖୁଛଟି? ଆ ହା ହା। ଏ ଜେଗାମୁଣ୍ଡ ଜୟପୁର ବିକ୍ରମ ଦେବ କଲେଜ। ହଁ, କଲେଜର ଏଠି ପ୍ଲାଟିନମ୍ ଜୁବୁଲି ପାଳନ ହେଉଛି। ମାନେ 75 ବର୍ଷର ଇଏ କଲେଜ, କ'ଣ କମ କଥା? ହଁ ପରା, ଆମ ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀ ଏଠିକି ଆଇଛନ୍ତି। ହଁ, ସମସ୍ତଙ୍କ ଉପସ୍ଥିତି ଯୋଗୁଁ ପିଲାଙ୍କ ସହ ଜୟପୁର ବିଧାୟକ ତାରା ବାହିନୀପତି, ମାନେ ଆମ ଭାଲୁନା, ଭାରି ଖୁସି। ହଁ, ତୁ ଥା ମୁଁ ଯାଉଛି ଋଷି। ମଣି ଖୁସି ହେଇକି ଛାତ୍ରଛାତ୍ରୀଙ୍କ ସହ ଢେମସା ନାଚୁଛନ୍ତି ନା ନାଇଁ, ଦେଖୁଛନ୍ତି? ହଁ। ନାଚ ତ ଦେଖିଲ, ଏବେ ରାଜନୀତି ଟିକେ ଦେଖ। କଇଁଚ କାଢ଼ିଛି ବେକ।
ଆସ ଆସ, ପ୍ଲିଜ୍ ଆସନ୍ତୁ ଆସନ୍ତୁ।
ଏ ନନା କାହାକୁ କ'ଣ ଗୋଟେ ଡାକିଲେ ପେଣ୍ଡେଲ ଉପରକୁ ଆସିବାକୁ।
ଆସ ଆସ, ପ୍ଲିଜ୍ ଆସନ୍ତୁ ଆସନ୍ତୁ।
ମଣି, ପେଣ୍ଡେଲ ତଳେ ବସିଛନ୍ତି ପୁରା ଭାଲୁନାଙ୍କ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ରବି ନନ୍ଦ, ମାନେ ରବୀନା। ହଁ, ରବୀନା ଆମର ପୂର୍ବତନ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ, କ'ଣ କମ କଥା? ହଁ, ଭାଲୁନା କିଛି ଭେଦଭାବ ନ ରଖି ରବିନାଙ୍କୁ ଡାକୁଛନ୍ତି ମଞ୍ଚ ଉପରକୁ। ହଁ, ଗୋଟେ ନିମନ୍ତ୍ରଣ କଲେଣି।
ରବିବାବୁ ଆସନ୍ତୁ, ଏଇଟା ଦଳମତ ନିର୍ବିଶେଷରେ ଆସନ୍ତୁ, ଦୟାକରି ଆସନ୍ତୁ।
ହେଲେ ରବିନା ଯାଉନାହାନ୍ତି ନା, ଆଉ ଗୋଟେ ଅଭିମାନ କରୁଛନ୍ତି, କି କଥା ମ?
ଅଭିମାନ କରନ୍ତୁ, ଆସନ୍ତୁ, ଦୟାକରି ପ୍ଲିଜ୍ ଆସନ୍ତୁ। ରବିବାବୁ ଆସନ୍ତୁ ଆସନ୍ତୁ, ଦୟାକରି ଆସନ୍ତୁ। ଭାବ ଯେ ଆମେ ଏଇଟା ହଉଛି ଗୋଟେ ପରିବାର, ଆମେ ସମସ୍ତେ ଏକ ବିକାଶ ପାଇଁ, ଆମେ ସମସ୍ତେ ଏକ। ସେଥିପାଇଁ ପ୍ରଥମେ ମାଟି, ପ୍ରଥମେ ମାଟି, ତାପରେ ପାର୍ଟି।
ଭାଲୁନା କହୁଛନ୍ତି ଆମେ ସମସ୍ତେ ଏକ, ଗୋଟେ ପରିବାର, ଆଉ ପ୍ରଥମେ ମାଟି ତାପରେ ପାର୍ଟି।
ଜୟପୁର ବିଧାୟକ ପୂର୍ବତନ ମନ୍ତ୍ରୀ ଅନୁରୋଧ କରୁଛି, ଅଭିମାନ କରନ୍ତୁ, ଆସନ୍ତୁ, ଦୟାକରି ପ୍ଲିଜ ଆସନ୍ତୁ। ଆସ ଆସ, ପ୍ଲିଜ ଆସନ୍ତୁ ଆସନ୍ତୁ। ରବିବାବୁ ଆସନ୍ତୁ, ଏଇଟା ଦଳମତ ନିର୍ବିଶେଷରେ ଆସନ୍ତୁ, ଦୟାକରି ଆସନ୍ତୁ।
ହେଲେ ରବିନା ଉପରକୁ ଯାଉନାହାନ୍ତି ନା। ରବିନା, ଆଏ ଭାଲୁନାଙ୍କ ନିମନ୍ତ୍ରଣ ଟିକେ ରଖ। ଆଉ ଭାଲୁନାକୁ ଯଦି ତମେ ପଟେଇ ପାରନ୍ତ, ତାହେଲେ ବିଧାନସଭା ଗୃହରେ ସବୁ ଠିକ୍ ଠାକ୍ ଚାଲନ୍ତା। ଆହା, ହଉ, ଚାଲୁ ଚାଲୁ।